ଜୟ ଜଗନ୍ନାଥ। ଆଜି ହେଉଛି ଆମ ସ୍କୁଲର ବ୍ୟାଚ୍ ଫିଷ୍ଟ। ସକାଳ 8ଟାରୁ ଆସିକି ଜାଗାଟା ଏଇଠି ଅକୁପାଏ କରିଥିଲୁ। ଦେଖନ୍ତୁ, ପିଣ୍ଡିଟା ନହେଲେ ମିଳିନଥାନ୍ତା। ପାଖାପାଖି 10ରୁ 15 ଲୋକ ଆଜି ଭୋଜି ହେଉଛି। ଆଉ ଏଇଠି ଆମର ପ୍ରିପାରେସନ୍ ଚାଲିଛି। ପିଲାମାନେ ସବୁ ସେପଟେ ତାଙ୍କର ମୌଜ ମଜଲିସ କରୁଛନ୍ତି। ଏଇଠି ସବୁ ଭାତ ଆମର ସରିଲାଣି, ଚିକେନ୍ ପାଇଁ ପ୍ରିପାରେସନ୍ ହେଉଛି, ଚିଲି କୋବି, ସାଲାଡ଼, ପାମ୍ପଡ଼, ପନିର ସବୁ ହେଉଛି। ଏଇଠି ଦେଖନ୍ତୁ, ସବୁ କଟାକଟି ପିଲାମାନେ ହେଲ୍ପ କଲେ। ତ ଜୋରସୋରରେ ଚାଲିଛି। କ'ଣ କହିବ ସ୍ୱାଗତ ଭାଇ, ଆଜି ଆମର ଭୋଜି ହେଉଛି, ସ୍କୁଲ ଭୋଜି, କେତେ ଖୁସି ଲାଗୁଛି?
ଯାଉ ମାନେ ଏତେ ଦିନ
ଚପଲ କାହିଁ କଢା ହଉଛି ଭାଇ? ପିଲା ଚପଲ କାଢୁଛି, ଚପଲ କାଢୁଛି, ସେ ବାଇଟ୍ ଦବ ବୋଲି। କ'ଣ ତତେ କହିବି ଭାଇ, କହ।
ଯାଉ ମାନେ ଭଲ ଲାଗୁଛି ଏତେ ଦିନ ପରେ ମାନେ ଇଏ ହେଇକି ଇଏ ମାନେ ସାଙ୍ଗମାନଙ୍କ ସହିତ ମିଶିକି ବହୁତ ଭଲ ଲାଗୁଛି। ହଁ, ବହୁତ ଦିନ ପରେ ମାନେ ସାଙ୍ଗମାନଙ୍କ ସହିତ ମିଶି ସରସ୍ୱତୀ ବିଦ୍ୟା ମନ୍ଦିରର ପୁରୁଣା ସାଙ୍ଗମାନଙ୍କ ସହିତ ମାନେ କଥାବାର୍ତ୍ତା ହେଇକି, ହଁ, ମାନେ କେମିତି ପାଠ ପଢୁଥିଲୁ, କେତେ ଶୀଘ୍ର ଯେ ଦିନଟା ବିତିଗଲା ଜଣା ବି ପଡ଼ିଲାନି। ହଁ।
2011 ପରେ ଆଜି ବୋଧେ ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ନିଜେ ଆଡ୍ ହେଇଛି ପାଖାପାଖି 11, 21, 22, 23, 24, 25, 14 ବର୍ଷ ପରେ, ରାମ ବନବାସ ଗଲା ପରେ ମୁଁ
2011।
କି କଥା ଏଗୁଡାକ!
ଭୋଜି ଆରେଞ୍ଜମେଣ୍ଟ ଡ୍ୟୁଟି ଆକାଶ ଦେଇଛି ମତେ ସବୁ। ଏଇଠି ରୋଷେଇ ଡ୍ୟୁଟି ଆମର ସବୁ ରୋଷେଇଆ ଭାଇମାନେ, ଆସିଷ୍ଟାଣ୍ଟ ଭାଇମାନେ ପୁରା ଜୋରସୋର ଚଲେଇଛନ୍ତି। ଚିଲି କୋବି ପୁରା ଧୁମଧାମରେ ଚାଲିଛି, କଡ଼କଦାର।
ଚାହୁଁ ଚାହୁଁ ମାନେ
ବର୍ତ୍ତମାନ ଏଠି ପକୋଡ଼ା ଫକୋଡ଼ା ଛଣା ହବ। ପିଲାଙ୍କ ଫରମାଇଶ ଟିକେ ଅଛି ଟିକେ ପକୋଡ଼ା କରିବାକୁ।
ଚାହୁଁ ଚାହୁଁ ଦିନଟା କେତେ ଶୀଘ୍ର ବିତିଗଲା ଜଣା ବି ପଡ଼ିଲାନି।
ତ ବହୁତ ଭଲ ଲାଗୁଛି। ମାନେ ପିଲା ଆମର ମ୍ୟାକ୍ସିମମ୍ କେତେଟା ମ୍ୟାରେଜ କରିଯାଇଛନ୍ତି, ଆଉ କେତେ ଜଣ ବ୍ୟାଚଲର ଅଛନ୍ତି। ତ ଇଏ ଗୋଟେ ନୂଆ ଗୋଟେ ଅନୁଭୂତି ସବୁ। ଆଉ ଗୋଟେ ଜିନିଷ ଖୁସି ଲାଗୁଛି, ପିଲା ଆମର ବୁଲାବୁଲି କହିବାକୁ ଗଲେ ମ୍ୟାକ୍ସିମମ୍ ଯାଆନ୍ତି। ତଥାପି ଆମେ ଆର ବର୍ଷ ଯାଇଥିଲୁ କୁଆଡ଼େ, ବରୁଣେଇ ଫରୁଣେଇ ଆଡ଼େ ଯାଇଥିଲୁ, ସବୁ ବୁଲିବାଲିକି ଆସିଥିଲୁ। ତ ଆମର ଏଇଠି ପିଲା ଦୂରକୁ ଯାଇପାରିବେନି ବୋଲି ଗୋଟେ ସବୁ ବର୍ଷ ଏଇଠି ଖଣ୍ଡୁଆଳ ଟିକେ ଭୋଜି ହେଉଛି। ଖଣ୍ଡୁଆଳ ଯେଉଁ ଆମର ଅଛି ଏଇ ସେଞ୍ଚୁରିଆନ ପାଖାପାଖି। ଯାହା ହଉ, ଯିଏ ସମୟ ବାହାର କରିକି ବ୍ୟବସାୟୀ କେତେ ଜଣ ହେଇଯାଇଛନ୍ତି, କେତେ ଜଣ ବିଜନେସ୍ ଫିଜନେସ୍ ବି ସମସ୍ତେ କରୁଛନ୍ତି, ଟାଇମ୍ ବାହାର କରି ଆଜି ଆସିଛନ୍ତି, ବହୁତ ଖୁସି ଲାଗୁଛି। ଆଉ ନାଚ ଗୀତ ହବ ୟା ପରେ, ସେପଟେ ଚାଲିବ, ଦେଖିବା ଆଉ ଗୋଟେ ଗୋଟେ କଭରେଜ କରିବା। ଆପଣମାନେ ମୋ ସହିତ ଥାଆନ୍ତୁ ଲାଇନ୍। ମୁଁ ଖାଇ ଖାଅ, ମୁଁ ଆଉ ପଠଉଛି। ଆମ ପିଲାଟି ଏଇଠି ସିଙ୍ଗର, ଆମ ସାଙ୍ଗ, ଗାଅ।
ହସିନା ଦିଶେ ମନ ଦିଶେ ମପା ଚୋପା କଥା ତୋର ଆଉ ଭଲ ଲାଗୁନାହିଁ ସିଧା।
କରିବା କଥା। ହଉ ହଉ, ଅଭିନନ୍ଦନ, ଚାଲ।
କଣ୍ଟାକ୍ଟର ଅଛୁ ବୋଲି କଣ୍ଟ୍ରାକ୍ଟର ଅଛି।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଆମର ରୋଷେଇ ବର୍ତ୍ତମାନ ସରିଯାଇଛି। ପିଲାମାନେ ଠିଆ ହେଇଛନ୍ତି ଫଟୋ ପୋଜ ପାଇଁ। ଏଇନା କେକ୍ କଟା ହବ, ଧୁମଧଡ଼କା ନାଚଟେ ହବ। କଣ ଆଜି କେମିତି ଲାଗୁଛି ଆଜ୍ଞା?
ଭାଇଙ୍କ ପାଇଁ ରୋଷେଇ ରେଡି, ରୋଷେଇ ଆଜି ତାଙ୍କର।
ରୋଷେଇଆ ଭାଇ
ଆଉ ଲାଇକ୍, କମେଣ୍ଟ, ସେୟାର ସବୁ କରିବେ, ସବସ୍କ୍ରିପସନ କରିବେ।
ଖଣ୍ଡ ଭାଇ ଡ୍ୟାନ୍ସକୁ ଟିକେ ବେଲ୍ ଆଇକନ୍।
ବେଲ୍ ଆଇକନକୁ ଟଙ୍ଗ ଟଙ୍ଗ କରିବେ।
ଇଏ ଆଗ ଖାଇଦେଲା। ସ୍ପ୍ରେ ମାର, ସ୍ପ୍ରେ ମାର, ସ୍ପ୍ରେ ମାର।
ଭାଇରେ, ସେ ଉପର ସରିଗଲା ରେ।
ସ୍ପ୍ରେ ମାର, ସ୍ପ୍ରେ ମାରେ।
ଆଚ୍ଛା, କିଏ ଆଉ ଗାଁ, କୋଉ ଗାଁରେ ଆଇଛ? କେତେ ଜଣ ଆଇଛ? ଅଟ ଆଉ କାହାନ୍ତି? କିଏ ହରିଣପଡ଼ା କାହାନ୍ତି? ଦେଖ, ତମେ ଖାଇଛ ନା ନାଇଁ? ଖାଇନ? ଇଆଡ଼େ ଆସ। ଆରେ ଛାଡ଼, ଏ ରହ ଭାଇ।
ଆଜି ହବ ଟିକେ।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଏଇଠି ଚିକେନ ହେଇଛି, ଚିଲି କୋବି। ଏଇଠି ଆମର ଇଏ ପେଣ୍ଟର ଭାଇ ଅଛନ୍ତି, ସେ ଭୋକ ଲାଗିଲା ଆଗୁଆ ଖାଇଦେଲେ। ତାଙ୍କର ଟିକେ ଫରମାଇଶ ଥିଲା, ବଡ଼ ପାମ୍ପଡ଼ ହେଲେ ଖାଇବେ, ନହେଲେ ଖାଇବେନି। ସେଥିପାଇଁ ବଡ଼ ପାମ୍ପଡ଼ ଆଉ ଟିକେ ଜଣା ହେଲା। ମତେ ଏଇଠି ଖାଉଛନ୍ତି, କିଏ କେତେ ଖାଉଛି।
ଆମ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ କର।
ରହିଯିବ। ତୁଳସୀ ବେକରୀ ଭାଇ, ପାଢୀ ଭାଇ, ମାରଣା ଭାଇ, ସୁଶୀଲ ଭାଇ, ଅମିତ ଭାଇ, ସୁମନ ଭାଇ, ଡକ୍ଟର ସାହେବ କଣ ଖାଉଛନ୍ତି ଦେଖିବା। ମାନସ ଭାଇ, ଏଠି ଗୌରବ ଭାଇ ବସିଛନ୍ତି, ଷଣ୍ଢ ଭାଇ ଭଲ ନାଚୁଛନ୍ତି, ଧୁମ୍ ନାଚୁଛନ୍ତି। ଭାଇଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ।
ଡାଲ ଟିକେ।
ତ ଏଠି ସାଧା ଭାଇ ବସିଛନ୍ତି, ମାନେ ଖାଇଲେ ଚିକେନ ପକୋଡା, କିନ୍ତୁ କହିଲେ ମୁଁ ସାଧା ଖାଇବି। ଏଠି ସାଧା ଆସିଲା କିଣା ହେଇକି ତାଙ୍କ ପାଇଁ। ଗୁରୁ ଭାଇ, ଏଇଠି ଆମ ଇଲେକ୍ଟ୍ରିକ ଭାଇ ଆସିଛନ୍ତି ଯେ ସକାଳୁ ଏଠି ସକାଳୁ ଲାଇନ ନଥିଲା, ଏପଟୁ କାଟିଦେଲେ, କମ୍ପ୍ଲେନ କଲୁ କିନ୍ତୁ କିଛି ଶୁଣିଲେନି। କହିଲେ ଆଉ ସେପଟୁ ଯୋଗାଡ଼ିଆ ଯାଉ, ଯୋଗାଡ଼ିଲେ। ଏଠି ଆମର ବାଲାଜୀ ସପିଂ ମଲ୍ ଭାଇ ଅଛନ୍ତି, ଓନର, ଖାଉଛନ୍ତି ରେଡି। ଆକାଶ ଭାଇ ବଢା ବଢି କରୁଛନ୍ତି। ଆମ ଶିବ ଆସୁଛି ଖାଇବ ବୋଲି। ରୋଷେଇ ଫୋଷେଇ ସରିଲା। ସିଧୁ ଭାଇ ସୁଦୂର ଚିଲିକାରୁ ଆସିଛନ୍ତି, ଆସିକି ମାଛ ବାଢୁଛନ୍ତି। କଥା ଦେଇଛନ୍ତି ସମସ୍ତଙ୍କୁ ଚିଲିକା ବୁଲେଇ ନେବେ ଗୋଟେ ଟ୍ରିପରେ, ନା କଣ? ବର୍ତ୍ତମାନ ଆମର ପେଣ୍ଟର ଭାଇ ଜଣେ ଯୋଉ ଅଛନ୍ତି, ଶୁଭଜିତ ଭାଇ, କହିବେ ସିଏ ତାଙ୍କ ଅନୁଭୂତି କଣ। ଭାଇ, 14 ବର୍ଷ ରାମ ବନବାସ ପରେ ସମସ୍ତେ ଏକଜୁଟ ହେଲେ, କେତେ ଖୁସି ଲାଗୁଛି?
ମୋର ଦୁର୍ଭାଗ୍ୟ ଯେ ମୁଁ ଚିଲିକା ବୁଲି ପାରିଲିନି। କାଲି ଚିଲିକା ଦେଖି ଭୁଲ ଆଉ ଗୋଟେ ପଳେଇଲି।
କି କଥା ଏଗୁଡାକ!
ଦେଖି ଭୁଲ ଆଉ ଗୋଟେ ପଳେଇଲି। ଫେରିଲା ବେଳେ ଦେଖିପାରିଲିନି। ଆଜି ଲାଷ୍ଟ ଅଛି, ଆଜି ମୋ ଦୁର୍ଭାଗ୍ୟ କି ମୁଁ ଦେଖିପାରିବିନି।
ଚିଲିକା ଭାଇ ଏଇଠି ଅଛନ୍ତି, କଣ କମ୍ପ୍ଲେନ କରିବାର ଅଛି କୁହ।
କେବେ ଆମକୁ ଚିଲିକା ବୁଲେଇବେ?
କୁହା ହେଇଯିବା, ସେ ନବ।
ଖାଲି ତ କନ କନ ଆଉ। ହଁ, ଚାଲୁ ଚାଲୁ।
ବ୍ୟାଚଲର ଭାଇ, ଆଉ 4 ଦିନ ପରେ ଭାଇଙ୍କ ମ୍ୟାରେଜ। 11:30 12ଟା ବେଳକୁ ଚୁଲି ଲାଗିଲା, କିନ୍ତୁ ସାରିଲୁ 2:30, 2:30 ଭିତରେ ସାରିଲୁ, ପ୍ରେସର ରହିକି ବି ସକାଳ।
ଝିଅ ପିଲା ଆସିନାହାନ୍ତି, ଭଲ ଲାଗୁନି।
ଲଜ୍ଜା ଲଜ୍ଜା।
ଝିଅ ପିଲା ସମସ୍ତଙ୍କ ରାଧା।
ଏଠି କୁହା ଗଲେ।
କଣ ଥମ୍ସଅପ୍ ନା ବାବା ସ୍ପ୍ରାଇଟ୍ ହବ।
ବର୍ତ୍ତମାନ ଆମର ପାଖାପାଖି ଅଧିକାଂଶ ଭାଇମାନେ ଆର ବର୍ଷ ଏ ବର୍ଷ ବଳି ପଡ଼ିଯାଇଛନ୍ତି। ଗୋଟିଏ ଭାଇ ସବୁବେଳେ ସମସ୍ତଙ୍କ ବାହାର ଆଟେଣ୍ଡ କରୁଛନ୍ତି, କିନ୍ତୁ ଏଇଥରକ ଆକାଶ ଭାଇଙ୍କର ଶୀଘ୍ର ବାହାର ବଳାନ୍ତ କରାର।